ନବ ଦାସଙ୍କର ମୃତ୍ୟୁ ହେଲା, ତାଙ୍କୁ ହତ୍ୟା କଲା ଗୋପାଳ ଦାସ, ତାଙ୍କୁ ଗୁଳି ମାରିକି ହତ୍ୟା କଲେ। ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜରାସ୍ତାକୁ ଓହ୍ଲାଇଲେ। ସେଠି ଆପଣଙ୍କର ବିରୋଧୀ ଦଳ ନେତା ସେଠି ପୁଲିସଙ୍କ ସହିତ ଯୁକ୍ତିତର୍କ ହେଲା ଏବଂ ସେ ମଧ୍ୟ ଗୋଟେ ରାଜ୍ୟରେ ଚର୍ଚ୍ଚିତ ଆଲୋଚନା ମଧ୍ୟ ଚାଲିଲା। ତା ପରବର୍ତ୍ତୀ ସମୟରେ ଆପଣ ରାଜରାସ୍ତାକୁ ଓହ୍ଲେଇକି ଆପଣଙ୍କ ସହିତ 21 ଜଣ ଜେଲ୍ ଯିବାକୁ ପଡ଼ିଲା। ଆପଣ ସେ କଥାକୁ ବିରୋଧ କରୁଥିଲେ, ଜେଲ୍ କାହିଁକି ଯିବାକୁ ପଡ଼ିଲା? ଆପଣ ଏମିତି କ'ଣ କଲେ ଯେ ଆପଣଙ୍କୁ ଜେଲରେ ଭର୍ତ୍ତି କରାଗଲା?
ଗୋଟିଏ କଥା ଅଛି ସମ୍ବଲପୁରୀ ଢଙ୍ଗରେ, ସତ କହିଲେ ଛାତି ଫାଟେ। ଯଦି ଆପଣ ସତକୁ ଲୋକଙ୍କ କଥା କହିବେ, ଯେଉଁ କଥା ଆମେ ଆଜି ମଧ୍ୟ କହୁଛୁ, ଯଦି ଜଣେ ମନ୍ତ୍ରୀ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତାହେଲେ ଓଡ଼ିଶାରେ ଲୋକମାନେ, ଜନସାଧାରଣ କିପରି ଭାବରେ ସୁରକ୍ଷିତ ହେବେ? ଏବଂ ଆମେ ଆଜି ମଧ୍ୟ ପଚାରୁଛୁ ଯେ ଗୋପାଳ ଦାସ ଯେଉଁ କଥା ପୋଲିସ କହୁଛି ଯେ ସେ ଯେଉଁ ହତ୍ୟା କଲେ, ହତ୍ୟା ସେ ସିଧାସଳଖ କଲେ, ହତ୍ୟା ପଛରେ କାରଣ କ'ଣ, ତାର କ'ଣ ମୋଟିଭ୍ ଥିଲା, ତାର କ'ଣ ଇଣ୍ଟେନସନ୍ ଥିଲା, କାହିଁକି ନବ ଦାସକୁ ହତ୍ୟା କରାଗଲା, ଏପର୍ଯ୍ୟନ୍ତ ପୋଲିସ ତା ଚାର୍ଜସିଟ୍ରେ ମଧ୍ୟ ସ୍ପଷ୍ଟ କରିପାରିଲା ନାହିଁ। ଯେତେବେଳେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିର ଯେତେବେଳେ ବ୍ୟାପକ ଅନିୟମିତତା ହେଉଛି, ବିପର୍ଯ୍ୟସ୍ତ ହେଉଛି, ଆମର 100% ଅଧିକାର ଅଛି ଯେ ଆମେ ନିଶ୍ଚିତ ଭାବେ କହିବୁ। ହଁ, କିଏ କହିଲା ଆମେ ଟେକାପଥର ଫୋପାଡ଼ିଛୁ ବୋଲିକିରି?
ଦେଖାହେଇଛି ଆମେ।
ଆପଣ ଯାହା ଟିଭିରେ ଦେଖିଲେ, ଆମେ କହୁଛୁ ଯେ ପ୍ରଯୋଜିତ ଭାବରେ, ପ୍ରଯୋଜିତ ଢଙ୍ଗରେ ଆମକୁ ପୋଲିସ ଗିରଫ କଲା। 307 attempt to murder ଆମ ନାଁରେ ଚାର୍ଜ ଲଗାଗଲା ଏବଂ ଆପଣ ନିଜେ ଦେଖିଥିବେ ଯେ ଖାଲି ଦେହରେ, ମାନେ ଖାଲି ବିନା ପୋଲିସ ଡ୍ରେସ୍ ନଥାଇକି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କମାନଙ୍କୁ ବାଡ଼ା ହେଉଛି। ଆପଣଙ୍କର ଗଣମାଧ୍ୟମ ପ୍ରକାଶିତ କରିଛି। ମୁହଁରେ ମୁଖା ପିନ୍ଧି, ମୁହଁରେ କଳା ବାନ୍ଧି ଟେକାପଥର ମଡ଼ା ହେଉଛି। ତାକୁ I police ଗିରଫ କରୁନି। ଆମେ ତ କହୁଛୁ ତାଙ୍କୁ ତଦାରଖ କରି ତାଙ୍କୁ ଆପଣ କ'ଣ କହନ୍ତି, ଚିହ୍ନଟ କରି ତାଙ୍କୁ ଆରେଷ୍ଟ କରାଯାଉ। ତାପରେ ଜଣାପଡ଼ିବ ଯେ କିଏ ସତରେ କରିଛି, ପ୍ରଯୋଜିତ ଭାବରେ କିଏ କରିଛି। ଆଗରୁ କ'ଣ ଆନ୍ଦୋଳନ ଆମେ କରିନାହୁଁ? ଆମେ ଆଗରୁ ଆନ୍ଦୋଳନ କରିଛୁ, ଆଗରୁ ଆନ୍ଦୋଳନ ହେଇଛି, ଆପଣଙ୍କର ମିଡ଼ିଆ ମଧ୍ୟ ପବ୍ଲିଶ କରିଛି। ଆଜ୍ଞା, ଯୁବ ମୋର୍ଚ୍ଚାର ମୁଁ ସଭାପତି ହେଲା ପରେ ରାଜରାସ୍ତାକୁ ପ୍ରତ୍ୟେକ ବିଧାନସଭା ସ୍ତରରେ ଆନ୍ଦୋଳନ କରାଯାଇଛି, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏସ୍ପି ଅଫିସ୍ ଘେରାଉ କରାଯାଇଛି ବିଭିନ୍ନ ଇସ୍ୟୁକୁ ନେଇକରି। ଭୁବନେଶ୍ୱରରେ ଆମେ ଆନ୍ଦୋଳନ କରିଛୁ, କିନ୍ତୁ
ଏମିତି ଆପଣ କରୁଛନ୍ତି ବୋଲି ଆପଣଙ୍କ ଉପରେ ମିଛ କେସ୍, କ୍ରିମିନାଲ ଆକ୍ଟିଭିଟିସ୍, ଆପଣଙ୍କୁ କୁହାହେଉଛି କ୍ରିମିନାଲ ଆକ୍ଟିଭିଟିସ୍ ଇରାଶିଷ ଆଚାର୍ଯ୍ୟଙ୍କର ବହୁତ ଅଛି। ଏଇ ଆପଣ ଶାଣିତ ଆକ୍ରମଣ କରୁଛନ୍ତି ବୋଲି ଆପଣଙ୍କୁ ଏଭଳିଆ ଗତି ଦିଆଯାଉଛି କି ଆପଣଙ୍କର?
ସରକାର ଚିନ୍ତା କରୁଛନ୍ତି ଯେ ପୋଲିସକୁ ୟୁଜ୍ କରି ମିଥ୍ୟା ମକଦ୍ଦମା, ମିଥ୍ୟା କେସ୍ ଲଗାଇ ଜେଲରେ ଭର୍ତ୍ତି କରି, କେତେ ଲାଠି ମାଡ଼, କେତେ ପାଣି ମାଡ଼ କରି ଡରେଇ ଧମକେଇ ଭାବୁଛନ୍ତି ଯେ ଯୁବକର ସ୍ୱରକୁ ଚୁପ୍ କରି ଦିଆଯିବ। ସେଇଟା ସମ୍ଭବପର ନୁହେଁ। ଆଗାମୀ ଦିନରେ ଯଦି ଯାହା ବି ଦୁର୍ନୀତି ଦୁରାଚାର ହେବ ଓଡ଼ିଶା ଭିତରେ, ଓଡ଼ିଶାର ଯୁବକ ସ୍ୱାଭିମାନୀ ଯୁବକ, ଓଡ଼ିଶାର ଯୁବକ ନପୁଂସକ ଯୁବକ ନୁହନ୍ତି। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ଗୋଟିଏ ଇରାସିସ୍କୁ ଚପେଇ ଦିଆଯାଇପାରେ, ହଜାର ହଜାର ଇରାସିସ୍ ବାହାରିବେ ଏବଂ ଆନ୍ଦୋଳନ ନିଶ୍ଚିତ ଭାବରେ କରିବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।